ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନ୍ ଭିତରେ ଅସହାୟ ଙ୍କର୍ ସାହା ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଅସହାୟ ଲୋକକୁ ଖାନା ଯୋଗାଲେ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଡ଼ୁ କେନ୍ କେନ୍ ପ୍ରକାରର କାର୍ଯ୍ୟକ୍ରମ ଏଇ ଲକଡାଉନ୍ ଭିତରେ ନିଆଯାଇଛି?
ଦେଖୁନ୍, ଆମେ ଯେତିକି ପାରୁଛୁ ଲୋକକୁ ପଲା ସଚେତନତା କରୁଛୁ। ଆଉ ଆଜି ଯେନ୍ ଇ କରୋନା ଆତଙ୍କିତ ଆଜି ଅଛେ ବିଶ୍ୱ, ସବୁଆଡ଼େ ଯେନ୍କି ଦେଖିବେ ଆତଙ୍କିତ ଲୋକ ଅଛନ୍ ଆଉ ଭୟର ବାତାବରଣ ସୃଷ୍ଟି ହେଉଛି ସବୁଆଡ଼େ। ତ ଆମେ ପ୍ରଥମ ଗୋଟେ ପଦକ୍ଷେପ ନେଇଛୁ ଯେ ଆମେ 10ଟା ଜିଲ୍ଲା, ଯେନ୍ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲା ଆସୁଛେ, ସବୁ ଜିଲ୍ଲାରେ ଆମେ ପହଲା ଖାଦ୍ୟ ବଣ୍ଟନ କରୁଛୁ। ଯେନ୍ମାନେ କି ଖଟକିଆ ମଜୁରିଆ ଅଛନ୍, ଯେନ୍ମାନେ ଡେଲି କମାଲେ ଡେଲି ଖାଉଛନ୍, ଆଜି ଲକଡାଉନ୍ ଦ୍ୱାରା ଯେନ୍ମାନେ ଭାତ ମୁଠେ ପାଇ ନା ପାରବାର ଆଉ ସରକାରୀ ଯୋଜନା ଯେନ୍ଟା ରହୁଛେ ତାକୁ ନେଇକି ପହଞ୍ଚିବାରେ ବହୁତ ବିଳମ୍ବ ହେଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଭୋକିଲା ପେଟକେ ଆମେ କେମିତି ଦାନା ମୁଠେଇ ଦେମୁ, ସେଟା ଆମେ ପ୍ରୟାସ କରୁଛୁ। ଆମର ଅଲରେଡ଼ି 5ଟା ଜିଲ୍ଲାନ ସରି ସାରିଲାନ, ଆଉ ଆଜି ବରଗଡ଼ ସରିଛେ, ତାର ଆଗରୁ ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ସରିଲାନ, କାଲି କଳାହାଣ୍ଡି କାର୍ଯ୍ୟକ୍ରମ ଅଛେ। ଇନ୍ତା ହିସାବରେ ସବୁ ଜିଲ୍ଲାରେ ଆମେ ଆମର କାର୍ଯ୍ୟକ୍ରମ ଚାଲିଛି।
ଏ ଲକଡାଉନ୍ କେ ନେଇକରି ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି କହୁଛନ୍, ସେଟାକେ ନେଇକରି କାଣା ବିଚାର?
ଦେଖୁନ୍, ସବୁବେଲେ ଆମର କେନ୍ଦ୍ର ସରକାର ହୁନ୍ କି ରାଜ୍ୟ ସରକାର ହୁନ୍, ସବୁବେଲେ ସଚେତନ କରୁଛନ୍। ଆଉ ଆମେ ଗୋଟେ ସାମାଜିକ ଦୂରତା, ତାର ସାଙ୍ଗେ ଶାରୀରିକ ଦୂରତା ଆମେ ବଜାୟ ରଖବାର କଥା। ତାର ସାଙ୍ଗେ ଯେତ୍କି ପାରମା ମୁହେଁ ମାସ୍କ ଆମେ ମାନେ ପିନ୍ଧବାର କଥା, ହାତେ ଗ୍ଲୋଭ୍ସ ପିନ୍ଧବାର କଥା, ଆଉ ଯେତ୍କି ପାରମା ଆମେ ଘରେ ରହିବାର କଥା। ଅତି ଜରୁରୀ କାମ ନାଇଁ ହେଲେ ଆମେ ଘରୁ ନା ବାହାରବାର କଥା।
ଦେଖୁଥିବେ ଆପଣମାନେ କି କେନ୍ ପ୍ରକାରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଲୋକଙ୍କୁ ଖାଇବାର ଯୋଗାଯାଉଛେ। ଭାଇ, କପଡ଼ା ସବୁବେଲେ କପଡ଼ାକେ ବାନ୍ଧିକରି ରଖ। ଆର୍ ଆମର୍ ସାଙ୍ଗେ ଆଉ ଜଣେ ବରଗଡ଼ର ବିଶିଷ୍ଟ ସମାଜସେବୀ ଅଛନ୍, ଇଞ୍ଜିନିୟର ଦେବବ୍ରତ ମିଶ୍ର। ତାଙ୍କୁ ଲୋକ ବିଭିନ୍ନ କାରଣରୁ ଜାଣିଛନ୍। ସବୁଥିରୁ ମୁଖ୍ୟ କାରଣ ଅଛି ସେ ରକ୍ତଦାନ ଶିବିର। ଯେତେବେଲେ ବରଗଡ଼ରେ ଲୋକ ରକ୍ତ ଦେବା ଲାଗି ଡରୁଥିଲେ, ସେତେବେଲେ ସେ ସମସ୍ତଙ୍କୁ ଗାଁ ଗାଁ ବୁଲିକରି ଶିବିର କରୁଥିଲେ ଆର୍ ଲୋକକୁ ଶିଖେଇଛନ୍ ଆକ୍ଚୁଆଲି ରକ୍ତଟା କାଣା ହେସି ଦେବାରଟା। ତାଙ୍କୁ ବୁଝମା କି ଇ ପ୍ରକାରର ଆୟୋଜନ ଆର୍ ଇଏ ସୋସିଆଲ ଡିଷ୍ଟାନ୍ସିଂ ଯେନ୍ କୁହାଯାଇଛି, ସେଟାକେ ନେଇକରି ସେ କାଣା କହିବେ ଆଜ୍ଞା?
ମୁଇଁ ତ ଅମୃତ ଆହାର ଆଉ ଆମର ଓମ୍ ଦୁଇ ଜଣଙ୍କୁ ସଂସ୍ଥାକୁ ବହୁତ ଧନ୍ୟବାଦ ଦେମି ଯେ ମୁଁ ଏତେ ସୁନ୍ଦର ଲୋକଙ୍କର ନିକେ ପହଞ୍ଚେଇ ପହଞ୍ଚେଇ ଯେନ୍ ଜାଗାରେ ଦରକାର ଅଛି, ଯେନ୍ମାନେ ଆକ୍ଚୁଆଲି ଖାଇବାର୍ ଲାଗି ନାଇଁ ପାଇବାର୍, ବହୁତ ଅସୁବିଧା ହେଉଛି ଆଜି ଲକଡାଉନ୍ ଲାଗି ବୋଲିକିରି, ସେମାନକେ ପ୍ରତ୍ୟେକ ଦିନ ଅମୃତ ଆହାର ଆସିକିରି ପହଞ୍ଚଉଛନ୍। ସେମାନେ ହେଉଛନ୍ ରିଏଲି ଧନ୍ୟବାଦର ପାତ୍ରବାନ। ଆଉ ସୋସିଆଲ ୱାର୍କର ଯେନ୍ମାନେ ଅଛନ୍, ଗାଁ ଗହଳିକେ ବି ମୁଇଁ ଚାହୁଁଛେ ଯେ ପହଞ୍ଚୁନ୍, କମ୍ ସେ କମ୍ ଆୱାର କରୁନ୍, କାଁ କରି ପୁଲିସକେ ବି ପସିବୁଲ୍ ନାଇଁ ହେବା ଲକଡାଉନଟାକେ ପ୍ରପରଲି ମେଣ୍ଟେନ୍ କରାବାର୍ ଲାଗି ଗାଁ ଭିତରେ। ତ ସେନୁ ସେତେବେଳେ ସେନୁ ଲୋକ ଯାଇକିରି ଏଇଟା ଭାବୁଛନ୍ ଗୋଟେ ଛୁଟି ଏ, ତାସ୍ ଖେଲୁଛନ୍, କ୍ରିକେଟ୍ ଖେଲୁଛନ୍, ମନ୍ଦିର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ସେଗୁଡ଼ାକ କେନ୍ତା ନାଇଁ କରିବେ, ଯେନ୍ମାନେ ଖାଇବାକେ ନାଇଁ ପାଇବାର୍ ସେମାନଙ୍କୁ କେନ୍ତା ଖାଇବା ପାଇବେ, ସେ ପ୍ରକାର କାର୍ଯ୍ୟକ୍ରମ ଗାଁ ଗହଳିକେ ବି ହେବାର୍ କଥା ବୋଲି ମୁଇଁ ଭାବୁଛେ। ଆମେ କାଲିଠାରୁ ସେ ପ୍ରକାର କାର୍ଯ୍ୟକ୍ରମ ବି ଆରମ୍ଭ କରୁ।
ଆଉ ଜଣେ ଭାଇ ଅଛନ୍ ବିକାଶ ଅଗ୍ରୱାଲ, ଯିଏକି ଲକଡାଉନର ଡେ ୱାନ୍ରୁ ଲୋକଙ୍କୁ ଖାଇବାର ମୁହୈୟା କରି ଆସୁଛନ୍। ଅମୃତ ଆହାର ନାଁରେ ସେ ତାଙ୍କର ଇଏ ଜିନିଷଟା ଚଲେଇଛନ୍। ତାଙ୍କରନୁ ବୁଝମା କି ଇ ଜିନିଷଟା କେ ନେଇକରି ସେ କେନ୍ ପ୍ରକାରର ଆୟୋଜନ ମାନେ ରଖିଛନ୍। ବିକାଶ ଭାଇ, ଟିକେ ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଆମେ ଦେଖୁଛୁଁ ଡେ ୱାନ୍ରୁ ଆପଣ ଯେହେତୁ କରି ଆସୁଛନ୍ ଇ ଖାନାପିନା ଯୋଜନାଟା, କେନ୍ ପ୍ରକାରର ଆପଣଙ୍କର ଇ ଜର୍ଣ୍ଣିଟା ରହିଛି?
ନମସ୍କାର। ଏଇଟା ଅମୃତ ଆହାର ଭୋକିଲା ପେଟକୁ ମୁଠାଏ ଅନ୍ନ, ଏ ଯୋଜନାଟା ଆମେ ଲକଡାଉନ୍ ଆରମ୍ଭ ହେବାର ଫାର୍ଷ୍ଟ ଦିନ ଆଜି ଆରମ୍ଭ କରୁଥିଲେ ଆସିଛୁ। ଆଜି 14 ନମ୍ବର ଦିନ ହେଲା ଏଇଟା କଣ୍ଟିନ୍ୟୁ ଅଛି। ଏଇଟା ମୁଖ୍ୟତଃ ଆମର ପ୍ରୟାସ ହେଲା ଯେ ଲକଡାଉନରେ ଯେଉଁମାନେ ଫସିକିରି ଅଛନ୍, ରାସ୍ତା କଡ଼ରେ ଯେଉଁମାନେ ଜୀବନ ବିତାଉଛନ୍, ମାନସିକ ବିକୃତ ଲୋକ ଅଛନ୍, ଯେନ୍ମାନେ ସରକାରର ଅନେକ ଯୋଜନା ହେଇଛି କିନ୍ତୁ ଯୋଜନାର ରେଜିଷ୍ଟେଡ଼ ନାହିଁ ସେମାନେ, ସେ ପ୍ରକାର କିଛି ଲୋକମାନଙ୍କ ଲାଗି କେନ୍ତା ସେମାନେ ଭୋକ ଉପାସରେ ଜୀବନ ନାଇଁ କାଟିବେ, ତାଙ୍କର ଲାଗି ଆମେ ଛୋଟିଆ ପ୍ରୟାସଟା ଆରମ୍ଭ କରୁଛୁ। ଆଉ ଏଇଟା ଲକଡାଉନ୍ ଥିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଆକାରରେ ଗୋଟେ ମସିହା ବାଗିର ଆସିକରି ଏମାନେ ଡେ ୱାନ୍ରୁ ଲୋକଙ୍କୁ ଭୋକିଲା ପେଟକୁ ମାନେ ଦୁଇ ମୁଠା ଅନ୍ନ ଦଉଛନ୍ ଆର୍ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛେ ଏମାନଙ୍କର। ଆଉ ଅମୃତ ଆହାର ଯେନ୍ଟା ଚାଲିଛେ, ନିଶ୍ଚିତ ଆକାରରେ ଆଗାମୀ ଦିନରେ ଲକଡାଉନ୍ ଜବ ତକ ରହିବା ସେମାନେ ଚଲାବେ ବୋଲିକରି ତାଙ୍କର କହିବାର ଅଛେ। ବରଗଡ଼ରୁ କୋଶଲ ଖବର ଲାଗି ନସୀମ। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।